ବ୍ରହ୍ମପୁର ଲୋକସଭା ଆସନରେ ନେତାମାନେ ଭୋଟରଙ୍କୁ ନେଇ ଅଙ୍କ କଷୁଥିବା ବେଳେ ଗଞ୍ଜାମ ଗଣପର୍ବ ଦଣ୍ଡନାଚ ବଢ଼ାଇ ଦେଇଛି ମୁଣ୍ଡ ବ୍ୟଥା। ଆସନ୍ତା ଏପ୍ରିଲ 11 ତାରିଖରେ ବ୍ରହ୍ମପୁର ଲୋକସଭା ଓ ଏହା ଅଧୀନ 7ଟି ବିଧାନସଭା ଆସନରେ ଭୋଟ ହେବ। ହେଲେ ଏହି ସମୟରେ ଚାଲିଥିବ ଗଞ୍ଜାମର ଗଣପର୍ବ ଦଣ୍ଡନାଚ। ଫଳରେ ଦଣ୍ଡନାଚରେ ମିଶୁଥିବା ମାନସିକଧାରୀଙ୍କ ଲାଗି ଏହା ଭୋଟଦାନ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରୁଛନ୍ତି ବିଭିନ୍ନ ଦଳର ନେତା। ତେଣୁ କିଛି ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଚିନ୍ତା କରୁଛନ୍ତି।
1 ତାରିଖରୁ 13 ତାରିଖ ପାଖାପାଖି ଗଞ୍ଜାମ ଜିଲ୍ଲାର ପ୍ରତି ଗାଁରେ ନାଚ ଯାତ୍ରାର ଦିନ। ଯେତେବେଳେ 11 ତାରିଖ ଦିନ ଗଞ୍ଜାମ ଜିଲ୍ଲାରେ ଭୋଟ ହେବ ବୋଲି ନିଷ୍ପତ୍ତି ହେଉଛି, ଏହି ପରିପ୍ରେକ୍ଷୀରେ ଦଣ୍ଡୁଆମାନେ ତ ଭୋଟ ଦେଇପାରିବେନି। ତାଙ୍କ ପରିବାରର ଯେଉଁ ହିନ୍ଦୁ କଷ୍ଟମ ଏବଂ ସିଷ୍ଟମ ଅନୁଯାୟୀ, ଯେଉଁ ଦଣ୍ଡନାଚର ଯେଉଁ ନିୟମ ବିଧି ଅନୁଯାୟୀ ସେମାନେ ମଧ୍ୟ ଘରୁ ପଦାକୁ ବାହାରନ୍ତିନି। ତେଣୁ ଆଶା କରୁଛୁ ଆମେ, ସରକାର ଯଦି କୌଣସି ମତେ ଆକୁ ଘୁଞ୍ଚେଇ ପାରିବେ, ତେବେ ଲୋକଙ୍କୁ ସୁବିଧା ହେବ ଏବଂ ଅଧିକା ସଂଖ୍ୟାରେ ଲୋକ ଭୋଟ ଦେବା ପାଇଁ ବୋଲିକିରି ଯାଇପାରିବେ।
ସେମାନେ ଇଲେକ୍ସନ ତାରିଖ ଦିନ ଯେମିତିକି ତାଙ୍କର ପୂର୍ବ ପାଖାପାଖି ସ୍କୁଲ ପାଖରେ, ଯେଉଁ ସ୍କୁଲରେ ଭୋଟ ହେଉଛି, ସେ ଭୋଟ ଗ୍ରହଣ କେନ୍ଦ୍ର ପାଖରେ ସେମାନେ ନିଶ୍ଚିତ ଭାବେ ତାଙ୍କର ନାଟୁଆ ଦଣ୍ଡୁଆ ଦଳକୁ ରଖିବା ବ୍ୟବସ୍ଥା ଚିନ୍ତା କରନ୍ତୁ। ନିଶ୍ଚିତ ଭାବେ ନ୍ୟାଯ୍ୟ ଅଧିକାର ଯେଉଁ 5 ବର୍ଷରେ ଥରେ ଆସିଛି, ୟାକୁ ହାତ ଛଡ଼ା କରନ୍ତୁ ନାହିଁ।
ପ୍ରାୟ ଦେଖାଦେଇଛି ଯେ ସେମାନେ ଗାଁ ଛାଡ଼ିକି ବ୍ରହ୍ମପୁର ସହରରେ ବହୁ ସଂଖ୍ୟାରେ ଦଣ୍ଡଯାତ୍ରା ଏଠି ଉପସ୍ଥିତ ରହିକି ଲୋକଙ୍କୁ ପୂଜା କରିବା, ରାତିରେ ଥିଏଟର ବିଭିନ୍ନ ପ୍ରକାର କରିବାକୁ ହେଉଛି। ତାଦ୍ୱାରା ଭୋଟ ସାମାନ୍ୟ ବାଧାପ୍ରାପ୍ତ ହେଇପାରେ। କିନ୍ତୁ ଗୋଟେ ଉପାୟ, ସେମାନେ ନିଜ ନିଜ ଗାଁରେ ଯଦି ପୋଷ୍ଟାଲ ଭୋଟ ଦେଇପାରିବେ, ତାହେଲେ ଏ ସମସ୍ୟା ଦୂର ହେଇଯିବ।
ଦଣ୍ଡନାଚରେ ଗଞ୍ଜାମ ଜିଲ୍ଲାର ପ୍ରାୟ ପ୍ରତି ପଞ୍ଚାୟତ ଓ ଗାଁରୁ ଭାଗ ନିଅନ୍ତି ମାନସିକଧାରୀ ଦଣ୍ଡୁଆ। ବ୍ରହ୍ମପୁର ସମେତ ଛତ୍ରପୁର, ଦିଗପହଣ୍ଡି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳରୁ ବାହାରେ 100ରୁ ଅଧିକ ଦଳ। ଏଥିରେ ସାମିଲ ହୋଇଥାନ୍ତି ପ୍ରାୟ 30,000ରୁ ଅଧିକ ମାନସିକଧାରୀ। ଯେହେତୁ ଦଣ୍ଡ ନିୟମ ଅନୁସାରେ ସେମାନେ ଘରୁ ସନ୍ନ୍ୟାସ ନେଇ ବିଭିନ୍ନ ଗ୍ରାମ ବୁଲି ଯାତ୍ରା କରନ୍ତି, ତେଣୁ ସେମାନେ ଭୋଟଦାନରୁ ବିରତ ରହିବାକୁ ବାଧ୍ୟ ବୋଲି କହିଛନ୍ତି ଦଣ୍ଡନାଚର ପାଟବକ୍ତା। ତେବେ ଏନେଇ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଦଣ୍ଡୁଆ ସିଏ ମିଶିଲେ ତ ଘରୁ ତ୍ୟାଗ କରିକି ପଳେଇ ଆସିଥିବ, ଆଉ ଏଇଠି ଦଣ୍ଡରେ ବ୍ରତ ପାଳିକି ନିୟମରେ ରହିବ, ହବିଷ ଅନ୍ନ କରିକିରି, ଆଉ ସେମାନେ ଘରକୁ ଆଉ ଫେରି ପାରିବେନି କି ଭୋଟ ଦେଇପାରିବେନି।
ଇଲେକ୍ସନ କମିଶନ ଯେଉଁ ଡେଟ୍ସ ଯେଉଁ ଡିକ୍ଲେୟାର କରୁଛି, ତାକୁ ତ ବଦଳିବାଟା ଡିଫିକଲ୍ଟ ଅଛି। ପ୍ରଶାସନ ମଧ୍ୟ ଅବଗତ ଅଛି ଏବଂ ମଧ୍ୟ ଆମେ ମଧ୍ୟ ଅବଗତ କରିଦେବୁ। ଆମେ ଇଲେକ୍ସନ କମିଶନ ଅବଗତ କରିବୁ। ଯଦି ଇଲେକ୍ସନ କମିଶନ ଯଦି ସେମିତି କିଛି ଗୋଟେ ନିର୍ଦ୍ଦେଶ ଦେବ, ଯଦି ବିକଳ୍ପ ବ୍ୟବସ୍ଥା କିଛି ହେଇପାରିବ, ECIର ଆମର ଇନଷ୍ଟ୍ରକ୍ସନ ୱେଟ୍ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।